ଆସନ୍ତା ୨୯ ତାରିଖରୁ ଯାଜପୁର ବ୍ଲକ ନାଥସାହିସ୍ଥିତ ନୂଆପଡା କ୍ରିକେଟ ପଡିଆରେ ଆରମ୍ଭ ହେବ ୧୫ତମ ଅଶୋକଦାସ ମେମୋରିଆଲ ଅଲ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଂଟ। ମେଲବର୍ଣ କ୍ରିକେଟ କ୍ଲବ ଓ ଜିଲା କ୍ରିକେଟ ଆସୋସିଏସନ ପକ୍ଷରୁ ଅଶୋକଦାସ ଫାଉଣ୍ଡେସନର ସହଭାଗିତାରେ ଆୟୋଜିତ ଏହି ପ୍ରତିଯୋଗିତାରେ ରାଜ୍ୟ ଏବଂ ରାଜ୍ୟ ବାହାରର ମୋଟ ୧୦ଟି ଦଳ ଭାଗ ନେବେ। ଏଥିରେ ରାଞ୍ଚି, ବୋକାରା ଆଦି ଅନେକ ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଆସନ୍ତା ଜାନୁଆରୀ ମାସ ୭ ତାରିଖରେ ଫାଇନାଲ ମ୍ୟାଚ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଥିବା ବେଳେ ଉଭୟ ଚମ୍ପିୟାନ ଓ ରନର୍ସ ଅପ ଦଳକୁ ନଗଦ ଅର୍ଥରାଶି ସହ ଟ୍ରଫି ପୁରସ୍କାର ପ୍ରଦାନ କରାଯିବା ନେଇ ଯାଜପୁର ଜଳସେଚନ ବିଭାଗ ଡାକବଙ୍ଗଳାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲା କ୍ରିକେଟ ଆସୋସିଏସନର ସଭାପତି ଜ୍ଞାନଚାନ୍ଦ ଦାସ, ସମ୍ପାଦକ ଅଭୟ ବଲ୍ଲଭ ପଣ୍ଡା, ସାଧାରଣ ସମ୍ପାଦକ ଶ୍ରୀଜୟ କୁମାର ମହାପାତ୍ର, ଅଶୋକଦାସ ଫାଉଣ୍ଡେସନ ପକ୍ଷରୁ ମନୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲା କ୍ରୀଡ଼ା ଏଥର ଆମର ପ୍ରତିବର୍ଷ ଯେମିତି ଅଶୋକଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ଅର୍ଗାନାଇଜ୍ କରୁ, ସେଇଟା MCC club ଯାଜପୁର ଏବଂ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ ଯାଜପୁର ଜଏଣ୍ଟ ଏଫର୍ଟସରେ ଅର୍ଗାନାଇଜ୍ କରାଯାଏ। ତାଙ୍କର ଡେଥ୍ ଆନିଭର୍ସାରୀରେ ସେଟା ଆମର ଷ୍ଟାର୍ଟିଂ ମ୍ୟାଚ୍ ହୁଏ। ତାଙ୍କ 29th December ତାଙ୍କ ଡେଥ୍ ଆନିଭର୍ସାରୀ ପଡ଼ୁଛି। ସେଇଦିନ ଠାରୁ ଆମର ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେବ। 7th ଜାନୁଆରୀ 7ରେ ଆମର ଫାଇନାଲ୍ ହେବ। ତେଣୁ ବଛା ବଛା ଆମର 10ଟା ଦଳ ପାର୍ଟିସିପେଟ୍ କରିଛନ୍ତି, କନସେଣ୍ଟ ଦେଇଛନ୍ତି ସେମାନେ ପାର୍ଟିସିପେଟ୍ କରିବା ପାଇଁ। ଓଡ଼ିଶାରୁ 8ଟି ଦଳ ଏବଂ ଓଡ଼ିଶା ବାହାରୁ 2ଟି ଦଳ ପାର୍ଟିସିପେଟ୍ କରିବା ପାଇଁ ସେମାନେ କନସେଣ୍ଟ ଦେଇଛନ୍ତି। ଏବଂ ଗୁଡ୍ ନ୍ୟୁଜ୍ ହେଉଛି ଏଥର ଯେ ଆମର ଫର୍ the first time ଏଥର ଆମର ନୂଆପଡ଼ା କ୍ରିକେଟ ଏକାଡେମୀ ଗ୍ରାଉଣ୍ଡରେ ଏଇଟା ଅନୁଷ୍ଠିତ ହେବ ଏବଂ ଟର୍ଫ ୱିକେଟ୍ ଅନୁଷ୍ଠିତ ହେବ। ତେଣୁ ପ୍ଲେୟାର୍ସ ମାନେ ସବୁ ଏକ୍ସାଇଟେଡ଼ ଏବଂ ମାନେ ଯେଉଁମାନେ କ୍ରିକେଟ ପ୍ରେମୀ ସେମାନେ ମଧ୍ୟ ଭେରି ମଚ୍ ଏକ୍ସାଇଟେଡ଼। ତେଣୁ ଏଥର ବହୁତ ସକ୍ସେସଫୁଲ୍ ଏବଂ ଭଲ କ୍ୱାଲିଟିର ଖେଳ ହେବ ବୋଲି ଆମେ ପୁରା ସିଓର ଏବଂ କନଫିଡେଣ୍ଟ।
କେତେ ଦିନ ଧରି ଚାଲିବ?
ଏଇଟା ଆମର 9 ଦିନ ଧରି ଚାଲିବ। ଫାଇନାଲଟା 7 ତାରିଖ ଅଛି, ଜାନୁଆରୀ 7ରେ। ଏବଂ ଯେଉଁଟା କହିଲି ଆପଣଙ୍କୁ, 29ରେ ଡିସେମ୍ବରରେ ଆମର ଓପନିଂ ସେରିମନି ଅଛି। ଆଉ ଓପନିଂ ସେରିମନି ଯାଜପୁର ରୋଡ଼ ଏବଂ ଯାଜପୁର ଟାଉନର MCC club ଭିତରେ ଅନୁଷ୍ଠିତ ହେବ।
ଅଭୟ ବଲ୍ଲଭ ପଣ୍ଡା ମୋ ନାଁ। ମୁଁ ମୋର ଯେଉଁ ବାବୁଙ୍କର ଜନ୍ମଦିନ, ଅଶୋକ ବାବୁଙ୍କର ହେଉଛି ଯେଉଁ ଶ୍ରାଦ୍ଧ ଉତ୍ସବ ଦିନ ଆରମ୍ଭ ହେବ ୨୯ ତାରିଖ ଦିନ। ସେ ୨୯ ତାରିଖରୁ ୭ ତାରିଖ ଫାଇନାଲ୍ ଆମର। ଏବଂ ଆମର ଟୁର୍ଣ୍ଣାମେଣ୍ଟରେ ୧୦ଟି ଦଳ ଭାଗ ନେଉଛନ୍ତି। ଆମ ଲୋକାଲ ପାଖରୁ ଚାରୋଟି ଏବଂ ବାହାରୁ ଦୁଇଟି ଏବଂ ଓଡ଼ିଶାରୁ ତିନୋଟି, ଚାରୋଟି, ଟୋଟାଲ୍ ଆସୁଛନ୍ତି ୧୦ଟି ଟିମ୍। ଫାଇନାଲ୍ ହେଉଛି ୭ ତାରିଖ, ନୂଆପଡ଼ା ଗ୍ରାଉଣ୍ଡ ନାଥ ସାହିରେ ଏଥର ଟର୍ଫ ୱିକେଟ୍ରେ ନୂଆ ଉପରେ ହେବ।
କ'ଣ କେମିତି ଅଛି?
ଆମର ଆଜ୍ଞା ୱିନର୍ ପ୍ରାଇଜ୍ 80,000, ରନର୍ ହେଉଛି 50,000। Daily man of the match, man of the series, best batsman, best bowler, best wicket keeper, best fielder.
କେତେ ତାରିଖ ଆରମ୍ଭ, କେତେ ତାରିଖ?
୨୯ ତାରିଖରେ ଷ୍ଟାର୍ଟ ହେବ, ଡିସେମ୍ବର ୨୯ରେ ଷ୍ଟାର୍ଟ, ଜାନୁଆରୀ ୭ରେ ଏଣ୍ଡ।